ଖଣି ଚୋରିକୁ ରୋକିବା ପାଇଁ 2019 ମସିହାରେ ଖଣି ଅଞ୍ଚଳରେ ସାହା କମିଶନରଙ୍କର ତୁହାକୁ ତୁହା ଚଢ଼ାଉ ପରେ ଅନେକ ବେଆଇନ ଖଣିକୁ ସାହା କମିଶନର ସିଜ୍ କରିଥିଲେ। କିନ୍ତୁ ସିଜ୍ ହୋଇଥିବା ସେଇ ଖଣି ଏବଂ ସିଜ୍ ହୋଇଥିବା ସବୁ କଞ୍ଚାମାଲକୁ ଏବେ ଖଣି ମାଫିଆମାନେ ରାତି ଦିନ ତାକୁ ଚୋରି କରିବାରେ ଲାଗିଛନ୍ତି। ଇଏ ହେଉଛି ତାର ସବିଶେଷ ଚିତ୍ର। ଏ ଯେଉଁ ୪ଟି ଗାଡ଼ି ଏ କେ.ବଲାଙ୍ଗ ପରିସର ମଧ୍ୟରେ ରହିଛି, ଇଏ ୪ଟି ଗାଡ଼ିକୁ ପୂର୍ବ ରାତ୍ରିରେ କେ.ବଲାଙ୍ଗ ପୋଲିସ ଜବତ କରିଛି। କାରଣ ଇଏ ଯେଉଁ ରହିଛି ଲୁହା ଗୁଣ୍ଡ ଗୁଡ଼ିକ ରହିଛି, ଯାହାକୁ 2019 ମସିହାରେ ଶାହ କମିଶନର ସିଜ୍ କରିଥିଲେ, ଯେଉଁ ରେଞ୍ଜଡ଼ା ସାଇଡ଼ିଂ ଅଞ୍ଚଳରୁ ସିଜ୍ କରାଯାଇଥିଲା, ତାକୁ ଏବେ ଯେଉଁ ରହିଛନ୍ତି ଖଣି ମାଫିଆମାନେ କିଭଳି ଭାବରେ ଲୁଟୁଛନ୍ତି, ଏହା ହେଉଛି ତାର ସବିଶେଷ ଚିତ୍ର। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଏ ୪ଟି ଗାଡ଼ି। ଏ ୪ଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଲୁହା ଗୁଣ୍ଡକୁ ବୋଝେଇ କରି ଯେତେବେଳେ ନେଉଥିଲା ଏବଂ କେ.ବଲାଙ୍ଗ ପୋଲିସ ଏହାର ଗୁପ୍ତ ସୂଚନା ପାଇଥିଲା ଏବଂ ସ୍ୱୟମ୍ବା ଏବଂ ରେଞ୍ଜଡ଼ାର ସେ ଯେଉଁ ମଧ୍ୟ ଭାଗରେ ଚଢ଼ଉ ମଧ୍ୟ କରିଥିଲା। ଚଢ଼ଉ କରିବା ପରେ ୪ଟି ଗାଡ଼ିକୁ ଜବତ କରାଯାଇଛି। ୪ଟି ଗାଡ଼ିରେ ଥିବା ୪ ଜଣ ଡ୍ରାଇଭରକୁ ମଧ୍ୟ ଯଦି କହିପାରିବେ ଅଟକ ରଖାଯାଇଛି। ଯେଉଁ ୪ ଜଣ ଡ୍ରାଇଭରଙ୍କ ମଧ୍ୟରେ ୩ ଜଣ ହେଉଛନ୍ତି ତେଲେଙ୍ଗାନା ଅଞ୍ଚଳର ଏବଂ ଜଣେ ଅନୁଗୁଳ ଅଞ୍ଚଳର। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏ ପୁରା ଗାଡ଼ିର ଦେଖୁଛନ୍ତି, ଏ କଞ୍ଚା ମାଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲୋଡ୍ ହେଇକି ରହିଛି। ଇଏ ସବୁ ବିଶାଖାପାଟଣା ଯାଉଥିଲା, ଯାହା ସୂଚନା ମିଳିଛି। ଇଏ ୪ଟି ଗାଡ଼ିରେ ଲୁହା ଗୁଣ୍ଡ ବିଶାଖାପାଟଣା ଯାଉଥିଲା। ତାକୁ ବିଶାଖାପାଟଣା ଯିବା ପୂର୍ବରୁ କେ.ବଲାଙ୍ଗ ପୋଲିସ ହାତରେ ଏକ ବଡ଼ ସଫଳତା କହିପାରିବା, କାହିଁକିନା ୪ଟି ଗାଡ଼ିକୁ ଜବତ କରିବାରେ କେ.ବଲାଙ୍ଗ ପୋଲିସ କେଉଁଠି ନା କେଉଁଠି ସଫଳ ମଧ୍ୟ ହୋଇଛି। ଏବଂ ଅପରପକ୍ଷରେ କହିପାରିବା, 2019 ମସିହା ପରେ ଯେଉଁ ବନ୍ଦ ପଡ଼ିଥିବା ଖଣି ହେଉ ଏବଂ ଷ୍ଟାକ୍ ଥିବା ଲୁହା ପଥର ଗୁଣ୍ଡ ହେଉ, ତା ଉପରେ ଏବେ ଖଣି ମାଫିଆଙ୍କର ନଜର ପଡ଼ିଛି। କେବେ ଖଣି ମାଫିଆଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି, ଏହା ଉପରେ ନଜର। କେ.ବଲାଙ୍ଗ ଥାନା ପରିସରରୁ ସୁନୀଲ ପଣ୍ଡା, ଓଟିଭି।